Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଉ ଗୋଟେ ନୂଆ ରେସିପି। ସୋ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଥିପାଇଁ ନେଇଛି ଗୋଟେ ପିଆଜ, ଗୋଟେ ଆଳୁ, କିଛି ଜିରା, କିଛି ଅରୁଆ ଚାଉଳ ଆଉ ତା ସହିତ କିଛି ମେଥି ଶାଗ। ଏବେ ତ ଶୀତ ଋତୁରେ ଶାଗର ସିଜନ୍ ଚାଲିଛି ଆଉ ଆପଣମାନେ ମାର୍କେଟରେ ଯେଉଁ ଶାଗ ଚାହିଁବେ ଇଜିଲି ପାଇପାରିବେ। ଏଇ ଯେମିତି ମେଥି ଶାଗ, ଆଉ ମେଥି ଶାଗର ପତ୍ର ଗୁଡ଼ିକ ଡାଙ୍ଗରୁ ଅଲଗା କରିଦେବେ। ସେଥିପାଇଁ ମୁଁ ଏଥିରେ ଖାଲି ପତ୍ର ନେଇଛି ଆଉ ମୁଁ ଜାଣିନାହିଁ ଡାଙ୍ଗ ଗୁଡ଼ିକ ଖାଆନ୍ତି କି ନାହିଁ ବୋଲି। ଆଉ ମୁଁ ଯେତିକି ଜାଣିଛି ଯେ ମେଥି ଶାଗର ଡାଙ୍ଗ ନ ଖାଇକି ଖାଲି ପତ୍ର ଖାଆନ୍ତି ବୋଲି। ଆଉ ମେଥି ଶାଗ ବହୁତ ଉପକାରୀ ପରିବାଟିଏ, ତେଣୁ ଆପଣମାନେ ମେଥି ଶାଗ ନିହାତି ଖାଇବା ଦରକାର, କାରଣ ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଆଉ ମୁଁ ଯେଉଁ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ସେ ରେସିପିଟି ବହୁତ ଅଳ୍ପ ସମୟରେ ବନିବ, ତାହା ପୁଣି ଟେଷ୍ଟି ବନିବ ଏବଂ ଏହାକୁ 2 ବର୍ଷର ଶିଶୁଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ସେ ରେସିପିଟି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍କୁ ବସାଇ ନେବା। ତାପରେ ଆମେ ଆବଶ୍ୟକ ଅନୁସାରେ କିଛି ରିଫାଇନ୍ ଅଏଲ୍ ଦେବା। ତାପରେ ତେଲ ଟିକେ ଗରମ ହେଇଗଲା ପରେ ଆମେ ଫୁଟଣ ହିସାବରେ ଜିରାକୁ ଫୁଟେଇ ନେବା। ଆଉ ଏଠି ଆପଣମାନେ ଯଦି ଚାହିଁବେ ଲଙ୍କାର ୟୁଜ୍ ମଧ୍ୟ କରିପାରିବେ, ତ ମୁଁ ଲଙ୍କାର ଏଠି ୟୁଜ୍ କରିନାହିଁ। ତାପରେ ପିଆଜକୁ ଟିକେ ଫ୍ରାଏ କରିନେବା। ତାପରେ ସେଥିରେ ଆଳୁକୁ ମଧ୍ୟ ଦେଇଦେବା, ଟିକେ ଭଲସେ ଫ୍ରାଏ ହେଇଯିବ। ତାପରେ ଶାଗକୁ ସେଥିରେ ପକାଇଦେବା। ତାପରେ ଆବଶ୍ୟକ ଅନୁସାରେ କିଛି ହଳଦୀ ଆଉ ଲୁଣକୁ ଦେଇ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ଆମେ ଧୋଇକି ରଖିଥିବା ସେଇ ଅରୁଆ ଚାଉଳକୁ ସେଥିରେ ଦେଇଦେବା। ତାପରେ ସେଥିରେ ପାଣି ଦେଇ ଢାଙ୍କିଦେବା ଏବଂ 2ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବା। ଦେଖନ୍ତୁ, ପ୍ରେସର୍ କୁକର୍ ତ ସିଟି ଆସିଗଲାଣି। ଏବେ ଆମେ ଖୋଲିକି ଦେଖିବା ମେଥି ରାଇସ୍ କେମିତି ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଦେଖନ୍ତୁ, ମେଥି ରାଇସ୍ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଏହା ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତେଣୁ ଆପଣମାନେ ଅଳ୍ପ ସମୟରେ ଯଦି କିଛି ହେଲ୍ଦି ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ୟାକୁ ଟ୍ରାଏ କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Thank you, bye bye.